ଆଜ୍ଞା ନମସ୍କାର, ରାଜନୀତି ତାମସାକୁ ସ୍ୱାଗତ କରୁଛି ମୁଁ ନିନ୍ଦୁଆ। ଆଜି ଦେଖିବା କଂଗ୍ରେସୀୟକା କ୍ଷମତା ପାଇଁ କଣ ଚାଲିଛି।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
କ୍ଷମତା ପାଇଁ କଂଗ୍ରେସିଆଙ୍କ କାର୍ତ୍ତିକ ମାସ କରାଣ୍ଡି ବେଶ। କାର୍ତ୍ତିକ ମାସରେ ବର୍ଷା ହେଲେ କ୍ଷେତରୁ ପାଣି ଗଡ଼ିଲା ବେଳେ ଯେମିତି କରାଣ୍ଡି ମାଛ ଗୁଡ଼ିକ କ୍ଷେତ ବାଡ଼ିରୁ ଧାଡ଼ି ଧାଡ଼ି ହୋଇ ବସା ବାନ୍ଧି ମୁଗୁରାରେ ପଡ଼ିବା ଦେଖାଯାଇଥାଏ, ସେଇଭଳି ଓଡ଼ିଶାରେ 17 ବର୍ଷ ହେଲା କଂଗ୍ରେସର କିଛି ନେତା କ୍ଷମତା ହରାଇ ନିଜକୁ ଆଉ ସ୍ଥିର ନ କରିପାରି କାର୍ତ୍ତିକ ମାସ କରାଣ୍ଡି ଭଳି ବିଜେପି ଦଳରେ ସାମିଲ ହେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ତା ପାଇଁ କଂଗ୍ରେସିଆଙ୍କ ଏଇଟା କାର୍ତ୍ତିକ ମାସ କରାଣ୍ଡି ବେଶ ବୋଲି କୁହାଯାଉଛି। ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ଇତିହାସ ରଚନା କରିଥିବା ବକ୍ସି ଜଗବନ୍ଧୁ ପରିବାରର କେତେକ ସଦସ୍ୟ ଏହି ପ୍ରକ୍ରିୟାରେ ସାମିଲ ହେବା ବି ଦେଖାଯାଇଛି। ଦିନେ ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳର ମଙ୍ଗୁଆଳ ଥିବା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ଓ ଭାଇ ବିଜେପିରେ ସାମିଲ ହେବା ବକ୍ସି ଜଗବନ୍ଧୁ ପରିବାର ପାଇଁ ଆଉ ଏକ ନୂତନ ଇତିହାସ ସୃଷ୍ଟି ହେବା ଆଲୋଚ୍ୟର କାରଣ ହୋଇଛି।